କେନ୍ଦ୍ରାପଡ଼ା ଜିଲ୍ଲା ଗାଁ ସାଥୀଙ୍କର ଗଣବିକ୍ଷୋଭ ସହିତ ଦାବିପତ୍ର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ଓ ଗଣଧାରଣା କରାଯାଇଛି। ମହିଳା ଗାଁ ସାଥୀମାନେ ହାତରେ ଝାଡୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଝାଡୁ ଦେଇଛନ୍ତି। ସରକାର ଗାଁ ସାଥୀମାନଙ୍କର 5 ଦଫା ଦାବି ପୂରଣ କରିବାକୁ ସଂଘ ଦାବି କରିଛି। ଗାଁ ସାଥୀଙ୍କ ପାଇଁ ସରକାର କରିଥିବା 3ଟି ଚିଠିକୁ ସରକାର ପ୍ରତ୍ୟାହାର କରନ୍ତୁ। ମାସକୁ ସର୍ବନିମ୍ନ 10 ଦିନ ଗ୍ୟାରେଣ୍ଟି କାର୍ଯ୍ୟ ଓ ଉଚିତ ପ୍ରାପ୍ୟ ପ୍ରଦାନ କରନ୍ତୁ। ଗାଁ ସାଥୀଙ୍କ ପାଇଁ 20,000 ଟଙ୍କାର କୋଭିଡ ସହାୟତା ପ୍ରଦାନ କରନ୍ତୁ। ସମସ୍ତ ଜବ୍ କାର୍ଡଧାରୀଙ୍କୁ ବର୍ଷକୁ 100 ବଦଳରେ 200 ଦିନର କାମ ଓ ମଜୁରୀ 250 ଟଙ୍କା ବଦଳରେ 300 ଟଙ୍କା ଦିଆଯାଉ। 2008 ମସିହାରୁ କାର୍ଯ୍ୟରତ ଗାଁ ସାଥୀଙ୍କୁ ମାସିକ 8,000 ଟଙ୍କା ପ୍ରଦାନ କରାଯାଉ ଆଦି ଦାବି କରାଯାଇଛି। ଏହି ପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ଗଣମାଧ୍ୟମ ସ୍ୱାଗତମ, ଗଣମାଧ୍ୟମ ସ୍ୱାଗତମ। ମନ୍ତ୍ରୀ ପଞ୍ଚାୟତ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସଚିବ ପଞ୍ଚାୟତ।
ଆଉ ଟିକେ ପଛକୁ ପଳେଇ ଆସନ୍ତୁ।
ତାଙ୍କୁ ମେଜରମେଣ୍ଟ ଯେଉଁ ଅଛି ଟ୍ରେନିଂ ଦିଆଯିବ। ଇଏ ସବୁ କାର୍ଯ୍ୟ ଆମର କଲେକ୍ଟର ମହୋଦୟ ହୁଅନ୍ତୁ, PDDRD ହୁଅନ୍ତୁ, ଏମାନେ କ'ଣ ଭାବୁଛନ୍ତି? ସରକାରୀ ଚିଠି ଇଏ ସୁଜାତା ମ୍ୟାଡ଼ାମଙ୍କ ଚିଠିକୁ ଏତେ ପ୍ରାଧାନ୍ୟ ଦେଇକିନା ଗାଁ ଗହଳିରେ ବୁଲିକିନା ମହିଳା ଶକ୍ତି ଭର୍ତ୍ତି କରିବାକୁ NRGSରେ ଯୋଜନା କରୁଛନ୍ତି। କିନ୍ତୁ ଏ 2008 ମସିହାର ଚିଠି ହେଲା ନା ଆଇଡେଣ୍ଟି କାର୍ଡ଼ ଗାଁ ସାଥିରେ ଅଛି, ନା ଗୋଟେ ଟ୍ରେନିଂ ଦିଆହେଉଛି, ନା ଗୋଟେ ମେଜରମେଣ୍ଟ ଟେପ୍ ଦିଆହେଉଛି। ସେଥିରେ କୌଣସି ଉଦାସୀନତା ନାହିଁ, କିନ୍ତୁ ସୁଜାତା ମ୍ୟାଡ଼ାମ ଚିଠିକୁ ସେମାନେ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ 50% ମହିଳା ଥିବା ସତ୍ତ୍ୱେ ଯଦି ସରକାର ତାଙ୍କ ନୀତିରେ ପରିବର୍ତ୍ତନ ନ କରନ୍ତି, ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଆମେ ଆମ କେନ୍ଦ୍ରାପଡ଼ା ଜିଲ୍ଲା କଥା କହୁଛୁ, ପ୍ରତି ଗାଁ ଗହଳିରେ ଭଉଣୀମାନେ ଯେଉଁ ଝାଡ଼ୁ ଆଜି ଦେଖିଛନ୍ତି, ଆପଣ ଦେଖିଥିବେ, ଝାଡ଼ୁ ମାରିକିନା ବିଜେଡ଼ି ସରକାରକୁ ଆମେ ପ୍ରତ୍ୟାହତ କରିବୁ, ଭୋଟ ବର୍ଜନ କରିବୁ। ଯଦି ଗାଁ ସାଥୀ ଅଛି, ଯଦି ଗାଁର ଉନ୍ନତି କରିବ, ତେଣୁ ଗାଁ ସାଥୀକୁ ତୁମେ ପ୍ରାପ୍ୟ ଦିଅ, ନ୍ୟାଯ୍ୟ ଦାବି ଦିଅ। ସରକାର ତୁମେ ଗାଁ ସାଥୀର ବିରୁଦ୍ଧରେ ଯେଉଁ ଚିଠି କରିଛ, ଚିଠି ପ୍ରତ୍ୟାହାର ତୁରନ୍ତ କରିଯାଉ ଏବଂ ଗାଁ ସାଥୀକୁ ତାର ନ୍ୟାଯ୍ୟ ଦିଆଯାଉ ଏବଂ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟି କାମ ପ୍ରତି ଗାଁର ଗାଁ ସାଥୀ ପାଉ। ଏହା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ ଆଜ୍ଞା।